ଗଙ୍ଗାଧର ନଗର ଗୋଟେ ବାସିନ୍ଦା। ଆମର ଗଙ୍ଗାଧର ନଗରରେ କେନାଲ ସାଇଡ଼ରେ ଗୋଟେ 25 ବର୍ଷ ଗୋଟେ ପୁରୁଣା ଶିବ ମନ୍ଦିରଟେ ଥିଲା। ସେନୁ ଶିବ ମହାପ୍ରଭୁ ଆମର ପଡ଼ା ଲୋକମାନେ ପୂଜା କରୁଥିଲେ। ସେ ଯେନ୍ ପୁରୁଣା ମନ୍ଦିରଟାକେ ଆମେ ଗୋଟେ ନୂଆ ଢାଞ୍ଚା ଦେଇକରି ବଡ଼ ଆକାରରେ ସେଟା ତିଆରି କରୁଛୁ। ଆମର ପଡ଼ାର ବାସିନ୍ଦା ସମସ୍ତେ ତାଙ୍କ ତରଫରୁ କଣ୍ଟ୍ରିବ୍ୟୁସନ୍ ଦେଇକରି ସେଇଟା ନିର୍ମାଣ କରୁଛନ୍। ଆଉ ସେଇଟା ଆମେ ପ୍ରତିଷ୍ଠା କରୁଛୁ, ଯେନ୍ଟାକି 18 ତାରିଖରୁ ଆରମ୍ଭ ହୋଇକରି 21 ତାରିଖରେ ସମାପ୍ତ ହେବ। ଆମେ 21 ତାରିଖ ଦିନ ଗୋଟେ ମହାପ୍ରସାଦ ର ବ୍ୟବସ୍ଥା କରିଛୁ। ଆଉ 4 ଦିନ ଗୋଟେ ଯେନ୍ ପ୍ରୋଗ୍ରାମଟା ଅଛି, ସେ ପ୍ରୋଗ୍ରାମଟା ବି ଆପଣଙ୍କୁ ଜଣାଇ ଦେଉଛେ। 18 ତାରିଖରେ ହେବା କଳସ ଯାତ୍ରା, ଶାଳ ସଂସ୍କାର। 19 ତାରିଖ ବୁଧବାର ହେବା ମଣ୍ଡପ ପୂଜା, ଯୂପସ୍ନାନ, ବିଗ୍ରହ ଅଧିବାସ, ବିଗ୍ରହମାନଙ୍କ ସ୍ନାନ, ଅଗ୍ନିସ୍ଥାପନା ଓ ପ୍ରାଣ ପ୍ରତିଷ୍ଠା ଓ ହୋମ। 20/2/25 ଗୁରୁବାର ସାହସିକ ପୂଜା ଦେବ, ସାହସିକ ଦେବତା ପୂଜନ, ଅଧିବାସ୍ୟ ନ୍ୟାସ, ମହାକାଳେଶ୍ୱରଙ୍କ ବାବାଙ୍କ ଅଭିଷେକ, ରୁଦ୍ରଯଜ୍ଞ, ସିଂହାସନ ପ୍ରତିଷ୍ଠା ଓ ଚଣ୍ଡୀ ହୋମ। 21/2/25 ଶୁକ୍ରବାର ଆବାହିତ ଦେବତା ପୂଜା, ହୋମ, ଯୂପଧ୍ୱଜ, କଳସ ସ୍ଥାପନ, ଦେବତା ପ୍ରବେଶ, ଅପରାହ୍ନ 4ଟା 6 ମିନିଟ୍ରେ ପୂର୍ଣ୍ଣାହୁତି ଓ ପ୍ରସାଦ ସେବନ ହେବା। ସେଥିଲାଗି ମୁଇଁ ଏବଂ ଆମର କର୍ମକର୍ତ୍ତା ଏବଂ ଗଙ୍ଗାଧର ନଗର ବାସୀ ତରଫରୁ ସମସ୍ତଙ୍କୁ, ବରଗଡ଼ବାସୀକୁ ଅନୁରୋଧ କରୁଛେ ଯେ ସେଦିନ ଆସିକି ପ୍ରସାଦ ବି ପାଇବେ। ଆଉ ତାର ବାହାରେ ଯେନ୍ ଆମର 4 ଦିନ ଯେ ବିଭିନ୍ନ କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମରେ ସେମାନେ ବି ସାହାଯ୍ୟ କରିକି, ତାଙ୍କ ତରଫରୁ ସାହାଯ୍ୟ କରିକିରି ଯେନ୍ତା ଆମର ପ୍ରତିଷ୍ଠାକେ ଭଲ ଆକାରରେ ହେଇପାରବା, ମୁଇଁ ସେଥିଲାଗି ନିବେଦନ କରୁଛେ।
କ'ଣ ସୁବିଧା ରହିଛି ଲୋକମାନେ?
ସୁବିଧା ବେଲେ ଆମର ଯେନ୍ ପୂଜା ହେବା, ଯେନ୍ ଆମର କ୍ଷୀରୋଦ ବାବୁ ବସବେ, ପୂଜକ ବସବେ, ସେ ପୂଜାରେ ଯାହା କିଛି ହେବା ତାଙ୍କର ସାହାଯ୍ୟ କରିବେ ବୋଲି ତାଙ୍କୁ ମୁଁ ପ୍ରାର୍ଥନା କରୁଛେ।
କାଣା ସୁବିଧା ରହିଛି ଲୋକମାନେ?
ସୁବିଧା ଲୋକମାନେ ଆମର ମ୍ୟୁନିସିପାଲିଟିକି ଯାଇଥିଲୁ, ମ୍ୟୁନିସିପାଲିଟିରୁ ସେମାନେ ତାଙ୍କ ତରଫରୁ ଆମକୁ ଆଶ୍ୱାସ ଦେଇଛନ୍ତି ଯେ ଆମକୁ ଯାହା ସୁବିଧା ଆମେ ଯାହାକୁ ଆମେ ସେ ସୁବିଧା କରିଦେବୁ ବୋଲି କହିଛନ୍ତି।
ଦୀର୍ଘ 25 ବର୍ଷ ମହାକାଳେଶ୍ୱରଙ୍କର ପୂଜା କରାହେଉଥିଲା। ଆଉ ଗୋଟେ ଆଧ୍ୟାତ୍ମିକ ଯଜ୍ଞ କହିଲେ ଅତ୍ୟୁକ୍ତି ନା ହୁଏ। ଗୋଟେ ଆଧ୍ୟାତ୍ମିକ ଯଜ୍ଞ ଏଇଟା ଏବଂ ଏଇ ଆଧ୍ୟାତ୍ମିକ ଯଜ୍ଞରେ ସମସ୍ତେ ଆହୁତି ପ୍ରଦାନ କରିବେ ଏବଂ ସାରା ବରଗଡ଼ର ଯାହା ପବ୍ଲିକ୍ ଅଛନ୍ ଏବଂ ଆଖପାଖ ଅଞ୍ଚଳର ଯାହା ଲୋକ ଅଛନ୍, ସମସ୍ତଙ୍କୁ ଏ ଗଙ୍ଗାଧର ନଗର ତରଫରୁ ପ୍ରାର୍ଥନା ଏବଂ ଅନୁରୋଧ ଯେ ଆପଣମାନେ ସମସ୍ତେ ଆସିକରି ଏ ଆଧ୍ୟାତ୍ମିକ ଯଜ୍ଞରେ ଯୋଗଦାନ କରି ଆପଣମାନଙ୍କୁ ନିଜେ ମାନେ ଧନ୍ୟ ମନେ କରିବେ ଏବଂ ବାବାଙ୍କର ପୂଜାରେ ସାମିଲ ହେବେ, ବାବାଙ୍କର ପ୍ରତିଷ୍ଠାରେ ସାମିଲ ହେବେ ଏବଂ ଏ ଆଧ୍ୟାତ୍ମିକ ଚିନ୍ତାଧାରା ଯେନ୍ତା ଏ ସମସ୍ତ ସବୁଆଡ଼େ ଗୋଟେ ପ୍ରଚାର ପ୍ରସାର ହେବା, ସେଥିର୍ଲାଗି ଆପଣମାନଙ୍କର ସହଯୋଗ ନିତାନ୍ତ କାମ୍ୟ।